ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 11 ଏପ୍ରିଲ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଏ ବର୍ଷର ମାର୍ଚ୍ଚ ସବୁଠାରୁ ଉତ୍ତପ୍ତ, ପ୍ରକାଶ ପାଇଲା ରିପୋର୍ଟ। ଚଳିତ ବର୍ଷର ମାର୍ଚ୍ଚ ବିଶ୍ୱରେ ସବୁଠୁ ଉତ୍ତପ୍ତ ମାସ ଭାବେ ଅନୁଭୂତ ହୋଇଛି। ଏଲନିନୋ ସ୍ଥିତି ଏବଂ ମାନବକୃତ ଜଳବାୟୁ ପରିବର୍ତ୍ତନର ମିଳିତ ପ୍ରଭାବ ଯୋଗୁଁ ଗତ ବର୍ଷର ଜୁନ୍ରୁ କ୍ରମାଗତ 10 ମାସ ତାପମାତ୍ରାରେ ନୂଆ ରେକର୍ଡ ସୃଷ୍ଟି ହୋଇଥିବା ୟୁରୋପୀୟ ସଂଘର ଜଳବାୟୁ ସଂସ୍ଥା କୋପରନିକସ୍ କ୍ଲାଇମେଟ୍ ଚେଞ୍ଜ ସର୍ଭିସ C3S ପକ୍ଷରୁ କୁହାଯାଇଛି। ଚଳିତ ମାର୍ଚ୍ଚରେ ହାରାହାରି ତାପମାତ୍ରା 14.14 ଡିଗ୍ରୀ ସେଲସିୟସ୍ ଥିଲା। ତେବେ 1850ରୁ 1900 ମଧ୍ୟରେ ମାର୍ଚ୍ଚ ମାସଗୁଡ଼ିକର ହାରାହାରି ତାପମାତ୍ରା ଦେଖିଲେ ଏହା ତା'ଠାରୁ 1.68 ଡିଗ୍ରୀ ସେଲସିୟସ୍ ଅଧିକ। ସେହିପରି ଏଥର ମାର୍ଚ୍ଚ ତାପମାତ୍ରା 1991ରୁ 2020 ମଧ୍ୟରେ ମାର୍ଚ୍ଚ ମାସଗୁଡ଼ିକର ହାରାହାରି ତାପମାତ୍ରାଠାରୁ ଏହା 0.73 ଡିଗ୍ରୀ ସେଲସିୟସ୍ ଅଧିକ ଥିବା ଜଣାପଡ଼ିଛି। ସ୍କାଇମେଟ୍ର ପୂର୍ବାନୁମାନ, ଏ ବର୍ଷ ମୌସୁମୀ ସ୍ୱାଭାବିକ ରହିବ। ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଦେଶର ପ୍ରାୟ 70% ବର୍ଷା ଦେଉଥିବା ଭାରତର ଅର୍ଥନୀତିର ମୂଳାଧାର ମୌସୁମୀ ଦୀର୍ଘକାଳୀନ ହାରାହାରି ଏଲ୍ପିଏର ପ୍ରାୟ 102% ସ୍ୱାଭାବିକ ରହିବ। ଏଥିରେ 5% କମ୍ ବା ବେଶୀ ହୋଇପାରେ। ଜୁନ୍ରୁ ସେପ୍ଟେମ୍ବର ଅବଧି ପାଇଁ ଏଲ୍ପିଏ ହେଉଛି 868.6 ମିଲିମିଟର। ଏଲ୍ପିଏର 96ରୁ 104% ବୃଷ୍ଟିପାତକୁ ସ୍ୱାଭାବିକ ବୋଲି ବିବେଚନା କରାଯାଏ। ସ୍କାଇମେଟ୍ର କହିବା ଅନୁସାରେ ଏଲନିନୋ ଆଡ଼କୁ ଗତି କରୁଛି ଏବଂ ଲା ନିନା ବର୍ଷମାନଙ୍କରେ ମୌସୁମୀ ସଞ୍ଚାଳନ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହା ବ୍ୟତୀତ ସୁପର ଏଲନିନୋରୁ ଶକ୍ତିଶାଳୀ ଲା ନିନାକୁ ପରିବର୍ତ୍ତନ ଐତିହାସିକ ଭାବେ ଏକ ଭଲ ମୌସୁମୀ ସୃଷ୍ଟି କରିଛି। ତେବେ ଏଲନିନୋର ଅବଶିଷ୍ଟ ପ୍ରଭାବ ଯୋଗୁଁ ମୌସୁମୀ ଋତୁ ଦୁର୍ବଳ ହେବାର ଆଶଙ୍କା ସହିତ ଆରମ୍ଭ ହୋଇପାରେ। ଋତୁର ଦ୍ୱିତୀୟାର୍ଦ୍ଧରେ ପ୍ରାଥମିକ ପର୍ଯ୍ୟାୟ ତୁଳନାରେ ଅଧିକ ଭଲ ବର୍ଷା ହେବ ବୋଲି ସ୍କାଇମେଟ୍ର ପରିଚାଳନା ନିର୍ଦ୍ଦେଶକ ଯତୀନ ସିଂ କହିଛନ୍ତି। ବଢ଼ିଲା ପେଟିଏମ୍ର ଅସୁବିଧା, ସର୍ବନିମ୍ନ ସ୍ତରକୁ ଖସିଲା ୟୁପିଆଇରେ ମାର୍କେଟ ସେୟାର। ନିକଟରେ ଭାରତୀୟ reserve bank Paytm payments bank ଉପରେ ନିୟମ ଉଲ୍ଲଂଘନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଯାହାର କମ୍ପାନୀ ଉପରେ ପଡ଼ିଛି ଗୁରୁତର ପ୍ରଭାବ। ଏବେ ପୁଣି କମ୍ପାନୀ ପାଇଁ ଅସୁବିଧା ବଢ଼ିଛି, ଯାହା ସ୍ପଷ୍ଟ ହେଉଛି। ନିକଟରେ ଆସିଥିବା ତଥ୍ୟରୁ ଜଣାପଡ଼ିଛି ଯେ ୟୁପିଆଇ ମାର୍କେଟରେ ପେଟିଏମ୍ର ସେୟାର ହ୍ରାସ ପାଇଛି। ଅର୍ଥାତ୍ ଲୋକେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ପେଟିଏମ୍କୁ ପୂର୍ବ ଭଳି ବ୍ୟବହାର କରୁନାହାନ୍ତି। ଭାରତୀୟ ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଏନ୍ପିସିଆଇର ତଥ୍ୟ ଅନୁଯାୟୀ, ଫିନଟେକ୍ରେ ଏକଦା ଅଗ୍ରଣୀ କମ୍ପାନୀଙ୍କ ମଧ୍ୟରୁ ଗୋଟିଏ ଥିବା ପେଟିଏମ୍ ଏବଂ ଆପ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍ ଓସିଏଲ୍ର ୟୁପିଆଇରେ ମାର୍କେଟ ସେୟାର ହ୍ରାସ ପାଇଛି। ଏହି ସେୟାର ମାର୍ଚ୍ଚରେ 9 ପ୍ରତିଶତକୁ ଖସିଛି, ଯାହା ଗତ 4 ବର୍ଷରେ ସର୍ବନିମ୍ନ ସ୍ତର। ଆହୁରି ମଧ୍ୟ ପେଟିଏମ୍ର ମୋବାଇଲ ପେମେଣ୍ଟ ଆପ୍ର ମଧ୍ୟ ମାର୍କେଟ ସେୟାର 6.7% ହୋଇଛି, ଯାହା ଗତ ବର୍ଷ ତୁଳନାରେ ସର୍ବନିମ୍ନ। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ଇରାନର ଚାବାହାର ପରେ ହାତକୁ ଆସିଲା ଆଉ ଏକ ବିଦେଶୀ ବନ୍ଦର, ଚିନ୍ତାରେ ଡ୍ରାଗନ। ସମୁଦ୍ରରେ ନିଜର ଆଶ୍ଚର୍ଯ୍ୟଜନକ ସଫଳ ଅପରେସନ ପରେ ଭାରତ ଦୁନିଆରେ ଲଗାତାର ନିଜର କ୍ଷମତା ବଢ଼ାଇବାରେ ଲାଗିଛି। ଇରାନର ଚାବାହାର ପରେ ମିଆଁମାରର ବନ୍ଦରକୁ ଏବେ ନିଜର ନିୟନ୍ତ୍ରଣରେ ନେଇଛି ଭାରତ। ନିକଟରେ ମିଆଁମାର ଓ ଭାରତ ସରକାରଙ୍କ ଭିତରେ ଏନେଇ ଚୁକ୍ତି ହୋଇଥିଲା। ବୈଦେଶିକ ମନ୍ତ୍ରଣାଳୟ ମିଆଁମାରର ସିଟିଭେରେ କଳାଦାନ ନଦୀରେ ଥିବା ବନ୍ଦରର ପରିଚାଳନାକୁ ସମ୍ଭାଳିବା ପାଇଁ ଇଣ୍ଡିଆନ୍ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ ଆଇଜିପିଏଲ୍ ର ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ଭାରତର ଏହି ସଫଳତା ଚୀନ ପାଇଁ ବଡ଼ ଝଟକା। କାରଣ ଚୀନ ମିଆଁମାରର ପଶ୍ଚିମ ଉପକୂଳରେ ଥିବା କ୍ୟାଉକଫ୍ୟୁ ବନ୍ଦରରେ ନିର୍ମାଣ କାମ କରୁଛି, ଯାହାକି ଭାରତ ପାଇଁ ଚିନ୍ତାର କାରଣ ଥିଲା। ଇତିହାସ ରଚିଲା ଇଣ୍ଡିଗୋ, ମାର୍କେଟ କ୍ୟାପ୍ ମାମଲାରେ ହେଲା ଦୁନିଆର ତୃତୀୟ ସବୁଠୁ ବଡ଼ airline. IndiGo inter global aviation limited ଦୁନିଆର ତୃତୀୟ ସବୁଠୁ ବଡ଼ ଏୟାରଲାଇନ୍ କମ୍ପାନୀ ହୋଇଛି। ମାର୍କେଟ କ୍ୟାପ୍ ଏମ୍ କ୍ୟାପ୍ ମାମଲାରେ ଏହା ସାଉଥ ୱେଷ୍ଟ ଏୟାରଲାଇନ୍ସକୁ ପଛରେ ପକାଇଛି। ଇଣ୍ଡିଗୋ ଏୟାରଲାଇନ୍ସର ମାର୍କେଟ କ୍ୟାପ୍ 17.6 ବିଲିୟନ ଡଲାର ହୋଇଛି। ଅନ୍ୟପଟେ ସାଉଥ ୱେଷ୍ଟ ଏୟାରଲାଇନ୍ସର ଏମ୍ କ୍ୟାପ୍ 17.3 ବିଲିୟନ ଡଲାରରେ ରହିଛି। ଉଲ୍ଲେଖଯୋଗ୍ୟ ଯେ delta airlines 30.4 billion dollar market cap ସହ ପ୍ରଥମ ସ୍ଥାନରେ ରହିଛି। ଏହାପରେ ରୟାନ ଏୟାର 26.5 ବିଲିୟନ ଡଲାର ମାର୍କେଟ କ୍ୟାପ୍ ସହ ସୂଚୀର ଦ୍ୱିତୀୟ ସ୍ଥାନରେ ରହିଛି। 2023 ଡିସେମ୍ବରରେ ଇଣ୍ଡିଗୋ ୟୁନାଇଟେଡ୍ ଏୟାରଲାଇନ୍ସକୁ ପଛରେ ପକାଇ ଦୁନିଆର ଷଷ୍ଠ ସବୁଠୁ ବଡ଼ ଏୟାରଲାଇନ୍ ହୋଇଥିଲା। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍ ଓ ଭିଭିପ୍ୟାଟ୍, 24 ଘଣ୍ଟିଆ ସୁରକ୍ଷା ସହ ସିସିଟିଭି ବ୍ୟବସ୍ଥା। ଚଳିତ ଏକକ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ଲାଗି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନରେ ବ୍ୟବହାର ହେବାକୁ ଥିବା ଇଭିଏମ୍ ଖୋର୍ଦ୍ଧାସ୍ଥିତ ପଣ୍ୟାଗାରରୁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି। ଏହି ଇଭିଏମ୍ ଗୁଡ଼ିକ କଡ଼ା ସୁରକ୍ଷା ମଧ୍ୟରେ ଏଠାକୁ ଅଣାଯାଇଛି। ଏହାକୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯିବା ସହ ସଶସ୍ତ୍ର ପୋଲିସ କର୍ମଚାରୀ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷାରେ ମୁତୟନ ହୋଇଛନ୍ତି। ଏଥିସହ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ରାଣ୍ଡମାଇଜେସନ ପରେ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ଗୁଡ଼ିକୁ ଏଠାକୁ ଅଣାଯାଇଥିବା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଚଞ୍ଚଳା ରାଣା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପ୍ରାର୍ଥୀଙ୍କ 10 ତାଲିକା ଜାରି କଲା ବିଜେପି, 8 ଆସନରେ ଦେଲା ନୂଆ ମୁହଁ। ଲୋକସଭା ନିର୍ବାଚନ 2024 ପାଇଁ ବିଜେପି ନିଜ ପ୍ରାର୍ଥୀଙ୍କ ଦଶମ ତାଲିକା ଜାରି କରିଛି। ଏହି ଲିଷ୍ଟରେ ନଅ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବିଜେପିର ଦଶମ ସୂଚୀରେ ୟୁପି ସମେତ ତିନି ରାଜ୍ୟ ପାଇଁ ପ୍ରାର୍ଥୀଙ୍କ ଘୋଷଣା କରିଛି। ବିଜେପି ପ୍ରାର୍ଥୀଙ୍କ ନୂଆ ତାଲିକାରେ ପୁରୁଣା ଚେହେରାଙ୍କୁ ବାଦ୍ ଦେଇଛି। ନଅ ଆସନ ମଧ୍ୟରୁ ଆଠରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛି। ଉତ୍ତରପ୍ରଦେଶ ପାଇଁ ଜାରି ସମସ୍ତ ସାତ ଆସନରେ ନୂଆ ଚେହେରା ଦେଇଛି ଦଳ। ବଲିଆରୁ ବର୍ତ୍ତମାନର ସାଂସଦ ବୀରେନ୍ଦ୍ର ସିଂ ମସ୍ତ ଏବଂ ଚଣ୍ଡିଗଡ଼ ସାଂସଦ କିରଣ ଖେରଙ୍କ ଟିକଟ କଟିଛି। ବିଜେପି ଉତ୍ତରପ୍ରଦେଶର ସାତ ଆସନ ସହ ଚଣ୍ଡିଗଡ଼ ଏବଂ ପଶ୍ଚିମବଙ୍ଗର ଚର୍ଚ୍ଚିତ ଆସନ ଆସନସୋଲରୁ ନିଜ ପ୍ରାର୍ଥୀ ବଦଳାଇଛି। ପାର୍ଟି ପ୍ରଥମେ ଆସନରେ ସୋଲରୁ ଭୋଜପୁରୀ ଷ୍ଟାର ପବନ ସିଂଙ୍କୁ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ସେ ମନା କରିବା ପରେ ଏହି ଆସନରୁ ଏସ୍ ଏସ୍ ଅହଲୁବାଲିଆଙ୍କୁ ପ୍ରାର୍ଥୀ କରିଛି। ଟିଏମସି ଆସନସୋଲ ଆସନରେ ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରାର୍ଥୀ କରିଛି। ସଫଳତାର ପାହାଚ ଚଢ଼ୁଛି ଭାରତର ମୁନ୍ ମିଶନ। ଏବେ ଭାରତର ମୁନ୍ ମିଶନ ଧୀରେ ଧୀରେ ସଫଳତାର ପାହାଚ ଚଢ଼ୁଛି। ଜହ୍ନରୁ ମାଟି ଆଣିବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଛି। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ଇସ୍ରୋ ପୃଥିବୀକୁ ଆଣିବ ବୋଲି ଜଣାପଡ଼ିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳ କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରଯାନ 4। ଏଥିରେ ମହାକାଶ ଯାନକୁ ଚନ୍ଦ୍ରକୁ ପଠାଯିବ ଏବଂ ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯିବ। ଏନେଇ ଏବେ ଗବେଷଣା ଚାଲିଛି। ଆୟାରଲାଣ୍ଡର ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ। ଆୟାରଲାଣ୍ଡର ଚିତ୍ର ବର୍ତ୍ତମାନ ବଦଳିବାକୁ ଯାଉଛି, କାରଣ ଲିଓ ଭାରାଦକରଙ୍କ ଇସ୍ତଫା ପରେ ଦେଶର କମାଣ୍ଡ ଜଣେ ଯୁବ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଛି। ଶାସକ ଫାଇନ୍ ଗେଲ୍ ଦଳ ଭାରତୀୟ ବଂଶୋଦ୍ଭବ ସାଇମନ ହାରିସଙ୍କୁ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରିଛି। 37 ବର୍ଷୀୟ ହାରିସ ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ଭାରତୀୟ ମୂଳ ଲିଓ ଭାରାଦକର ଆୟାରଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ସେ ଗତ ମାସରେ ଏହି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପରଠାରୁ ହାରିସ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଇଥିଲା ଏବଂ ଶେଷରେ ଏହା ହିଁ ଘଟିଥିଲା। ମଙ୍ଗଳବାର ଆୟାରଲାଣ୍ଡ ସଂସଦରେ ହାରିସଙ୍କ ସମର୍ଥନରେ 88 ଭୋଟ ଦିଆଯାଇଥିଲା। ସେ ମିଳିତ ସହଯୋଗୀ ଫିଆନା ଫେଲ୍ ଏବଂ ଗ୍ରୀନ୍ ପାର୍ଟି ତଥା ଅନେକ ସ୍ୱାଧୀନ ସାଂସଦଙ୍କ ସମର୍ଥନ ଗ୍ରହଣ କରିଥିଲେ। ବାଟାଲିୟନରେ ଟାଟୁ କରିପାରିବେନି କୌଣସି ପୋଲିସ। ପୋଲିସ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ବାଟାଲିୟନରେ ଟାଟୁ କରିପାରିବେନି କୌଣସି ପୋଲିସ। ଯେଉଁମାନେ ଟାଟୁ କରିଛନ୍ତି, 15 ଦିନ ଭିତରେ ଲିଭାଇବାକୁ ଡିସିପି ସିକ୍ୟୁରିଟି ନିର୍ଦ୍ଦେଶ ଦେଇଛନ୍ତି। କମିଶନରେଟ୍ ପୋଲିସର କୌଣସି ଅଧିକାରୀ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ଯଦି କୌଣସି ପୋଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଟାଟୁ ଦେଖାଯାଉଥାଏ, ତେବେ ଏହା ଗ୍ରହଣୀୟ ହେବ ନାହିଁ। ଟାଟୁ ନ ଲିଭାଇଲେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନହାନି ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏଲନ୍ ମସ୍କଙ୍କ ସହ ହାତ ମିଳାଇବେ ମୁକେଶ ଅମ୍ବାନୀ, ଭାରତରେ ନିର୍ମାଣ ହେବ ଟେସ୍ଲା କାର୍। ଟେସ୍ଲା ଏବେ ଭାରତ ଆସିବା ନେଇ ଲଗାତାର ଚର୍ଚ୍ଚା ଚାଲିଛି। ପୂର୍ବରୁ ଟେସ୍ଲାର ଏକ ଟିମ୍ ଭୂମି ସନ୍ଧାନରେ ଭାରତ ଆସିବା ସୂଚନା ସାମ୍ନାକୁ ଆସିଥିଲା। ଏହାପରେ ଟେସ୍ଲା ଭାରତରେ ପ୍ରବେଶ କରିବା 100% ନିର୍ଦ୍ଧାରିତ ହୋଇସାରିଛି ବୋଲି ବୟାନ ଦେଇଥିଲେ ଟେସ୍ଲାର ପ୍ରତିଷ୍ଠାତା ଏଲନ୍ ମସ୍କ। କୁହାଯାଉଛି କି ଟେସ୍ଲା କାରଖାନା ନିର୍ମାଣରେ ଏଲନ୍ ମସ୍କ ଭାରତରେ ପ୍ରାୟ 2 ଅରବ ଡଲାର ନିବେଶ କରିବେ। ଏଥିପାଇଁ ଅନେକ ରାଜ୍ୟ ସହିତ ଆଲୋଚନା ଚାଲିଛି। ତେବେ ଟେସ୍ଲା ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମଧ୍ୟରେ ଏକ ମିଳିତ ଉଦ୍ୟୋଗ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ମୁକେଶ ଅମ୍ବାନୀ ଏବଂ ଏଲନ୍ ମସ୍କ ମିଶି ଟେସ୍ଲା କାରଖାନା ମହାରାଷ୍ଟ୍ରରେ ଲଗାଇବେ। କାରରେ କଳା କାଚ ଉପରେ କାର୍ଯ୍ୟାନୁଷ୍ଠାନ, ଦିନକରେ 75,000 ଟଙ୍କା ଜରିମାନା। କାରରେ କଳା କାଚ ଲଗାଇ ସହରରେ ବୁଲୁଥିଲେ ସାବଧାନ ହୋଇଯାଆନ୍ତୁ। ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଟ୍ରାଫିକ୍ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ସହରରେ ଜଗି ରହୁଛି। କାରକୁ ଅଟକାଇ ମୋଟା ଅଙ୍କର ଜରିମାନା ଆଦାୟ କରୁଛି। ଏନଫୋର୍ସମେଣ୍ଟ ଟିମ୍ ଗୋଟିଏ ଦିନରେ ଅମାନିଆଙ୍କ ଉପରେ ପ୍ରାୟ 75,000 ଟଙ୍କା ଜରିମାନା କଷିଛନ୍ତି। କଳା କାଚରେ ରୋକ ଅଭିଯାନର ପ୍ରଥମ ଦିନରେ ଟ୍ରାଫିକ୍ ଥାନା 2 ଓ ଆରଟିଓ 2 ଟିମ୍ର ମିଳିତ ଟିମ୍ ଲାଗିଥିଲା।
ନାଲକୋ ଛକ ପୂର୍ବରୁ ଥିବା ଏକ ବସ୍ଷ୍ଟପରେ ଚେକିଂ ଚାଲିଥିଲା। ସନ୍ଧ୍ୟା ସୁଦ୍ଧା ପାଖାପାଖି 40ଟି କାରକୁ ଅଟକାଇ ଚେକିଂ କରାଯାଇଥିଲା। ମୋଟ 21ଟି ଗାଡ଼ି ଚାଳକ ଉପରେ ଜରିମାନା କଷିଛି ଏନଫୋର୍ସମେଣ୍ଟ ଟିମ୍। ଇରାନ ନ୍ୟୁକ୍ଲିୟର ସାଇଟ୍କୁ ନଷ୍ଟ କରିପାରେ ଇସ୍ରାଏଲ, ଯୁଦ୍ଧ ସ୍ଥିତି ଭିତରେ ଆସିଲା ଭୟଙ୍କର ରିପୋର୍ଟ। ଲଣ୍ଡନର ଏକ ଆରବୀ ମିଡିଆ ହାଉସ୍ ଖବର ଦେଇଛି ଯେ ଦମିଶକରେ ଇରାନୀ ଦୂତାବାସ ଉପରେ ହୋଇଥିବା ଇସ୍ରାଏଲ ଆକ୍ରମଣ ପରେ ଆହୁରି ଜୋରଦାର ଆକ୍ରମଣ ହେବାକୁ ଯାଉଛି। ଏବେ ଇସ୍ରାଏଲ କିଛି ଦିନ ହେବ ଇରାନର ପରମାଣୁ ପ୍ରୋଗ୍ରାମକୁ ଟାର୍ଗେଟ କରିପାରେ। ଗତ ସପ୍ତାହରେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ଦୁଇ ଜେନେରାଲ ଓ କିଛି ଅନ୍ୟ ସେନା ଅଫିସର ଦମିଶକର ଦୂତାବାସ ଉପରେ ହୋଇଥିବା ଇସ୍ରାଏଲ ଆକ୍ରମଣରେ ନିହତ ହୋଇଥିଲେ। ଇରାନର ସୁପ୍ରିମୋ ଲିଡର ଆୟତୁଲ୍ଲାହ ଅଲି ଖାମେନି କହିଛନ୍ତି, ଇସ୍ରାଏଲକୁ ଆମେ କଡ଼ା ଜବାବ ଦେବୁ। ଆରବୀ ଭାଷାରେ ଛପାଯାଇଥିବା ଡିଜିଟାଲ ମିଡିଆ ସଂସ୍ଥା ଆଲଫା ନ୍ୟୁଜ୍ ଖବର ଦେଇଛି ଯେ ଏବେ ଇସ୍ରାଏଲ ନିଜର ଫାଇଟର ପାଇଲଟକୁ ଇରାନର ସମ୍ବେଦନଶୀଳ ସାଇଟ୍ରେ ଆକ୍ରମଣ କରିବାରେ ଟ୍ରେନିଂ ଦେଇଛି, ଯେଉଁଥିରେ ତେହେରାନର ପରମାଣୁ ପ୍ରୋଗ୍ରାମ ମଧ୍ୟ ସାମିଲ ହୋଇପାରେ। ଏବେ ବି ଭରସା ରୁଷ ତେଲ, ଇରାକ ସାଉଦିରୁ ଆମଦାନୀ ହ୍ରାସ। ରୁଷରୁ ଭାରତ ଅଧିକ ପରିମାଣରେ ଅଶୋଧିତ ତେଲ ଆମଦାନୀ କରୁଛି। ତେଲ ଉପରେ ପୂର୍ବରୁ ରୁଷ ପ୍ରଦାନ କରୁଥିବା ରିହାତି ହ୍ରାସ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ସତ୍ତ୍ୱେ ଭାରତ ଏହି ଦେଶରୁ ଅଧିକ ତେଲ ଆମଦାନୀ ଜାରି ରଖିଛି। ଭାରତର ମୋଟ ତେଲ ଆମଦାନୀରେ ରୁଷର ଯୋଗଦାନ 2023-24 ଆର୍ଥିକ ବର୍ଷରେ 35% ରହିଛି। 2022-23 ଆର୍ଥିକ ବର୍ଷରେ ଭାରତ ଏହାର ମୋଟ ତେଲ 23% ରୁଷରୁ ଆମଦାନୀ କରିଥିଲା ବୋଲି ଶକ୍ତି କାର୍ଗୋ ଟ୍ରାକର ଭର୍ଟେକ୍ସାର ରିପୋର୍ଟରୁ ଜଣାଯାଇଛି। ଅନ୍ୟପକ୍ଷରେ ବିଶ୍ୱର ଅନ୍ୟ ପ୍ରମୁଖ ତୈଳ ଯୋଗାଣକାରୀ ରାଷ୍ଟ୍ର ଇରାକ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରୁ ଭାରତ ତେଲ ଆମଦାନୀ ଅଂଶ ହ୍ରାସ ପାଇଛି। ଭାରତର ମୋଟ ତେଲ ଆମଦାନୀରେ ଇରାକର ଅଂଶ 20 ପ୍ରତିଶତକୁ, ସାଉଦି ଆରବର 15 ପ୍ରତିଶତକୁ, ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର 6 ପ୍ରତିଶତକୁ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ବଜାର ଅଂଶ 3.5 ପ୍ରତିଶତକୁ କମିଛି। ରାଜସ୍ଥାନ ମୁହଁରୁ ବିଜୟ ଛଡ଼ାଇ ନେଲେ ରସିଦ ଓ ତେୱତିଆ, ସଞ୍ଜୁ ସେନାର ବିଜୟ ରଥରେ ଲାଗିଲା ବ୍ରେକ୍। ରସିଦ ଖାନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ବିଜୟ ସୂଚକ ଚୌକା ରାଜସ୍ଥାନର ବିଜୟ ଯାତ୍ରାରେ ଲଗାଇଲା ବ୍ରେକ୍। ସୱାଇ ମାନସିଂହ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଗୁଜୁରାଟ ଘରୋଇ ରାଜସ୍ଥାନକୁ 3 ୱିକେଟରେ ହରାଇଛି। କ୍ରମାଗତ 4 ମ୍ୟାଚ୍ ଜିତିବା ପରେ ରାଜସ୍ଥାନ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟର ସ୍ୱାଦ ଚାଖିଛି। ରସିଦ ତେୱାତିଆଙ୍କ ଧମାକାଦାର ପ୍ରଦର୍ଶନ ଆଗରେ ଫିକା ପଡ଼ିଛି ରିୟାନ ପରାଗ ଓ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ। ଆଉ ରାଜସ୍ଥାନ ମୁହଁରୁ ବିଜୟ ଛଡ଼ାଇ ନେଇଛି ଗୁଜୁରାଟ। ରାଜସ୍ଥାନ ଦ୍ୱାରା ଧାର୍ଯ୍ୟ 197 ରନର ବିଜୟ ଲକ୍ଷ୍ୟକୁ ଗୁଜୁରାଟ ଶୁଭମନ ଗିଲଙ୍କ 72 ରନର ସହ ରସିଦ ଖାନଙ୍କ ଅବିଶ୍ୱସନୀୟ 24 ରନର ମ୍ୟାଚ୍ ବିଜୟୀ ଇନିଂସ ଓ ରାହୁଲ ତେୱାତିଆଙ୍କ ଗୁରୁତ୍ୱପୂର୍ଣ୍ଣ 22 ରନ୍ ବଳରେ ଶେଷରେ ବିଜୟ ହାସଲ କରିଛି।